ଲକଡାଉନ ଫଳରେ ରାଜ୍ୟରେ ବନ୍ଦ ରହିଛି ମଦ ବ୍ୟବସାୟ। ଏହାର ସୁଯୋଗ ନେଇ ସକ୍ରିୟ ହୋଇ ଉଠିଛନ୍ତି ମଦ ମାଫିଆ। ଅବାଧରେ କରୁଛନ୍ତି ମଦ ବିକ୍ରି। ଏହିପରି ଏକ ମଦ ମାଫିଆକୁ କାବୁ କରି ପୋଲିସକୁ ଦେଇଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଖାଲିଆଭଟା ଗ୍ରାମର ମହିଳାମାନେ। ବ୍ୟକ୍ତି ଜଣକ ଖାଲିଆଭଟା ଗାଁରେ ଦେଶୀ ମଦ ଆଣି ବିକ୍ରି କରୁଥିବା ଖବର ପାଇ ଗାଁର ମହିଳାମାନେ ତାଙ୍କୁ କାବୁ କରିଥିଲେ। ପରେ ଜୟପାଟଣା ପୋଲିସକୁ ଡାକି ହସ୍ତାନ୍ତର କରିଥିଲେ। ପୋଲିସ ମଦ ସହ ବ୍ୟକ୍ତିକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଅଟକ ବ୍ୟକ୍ତି ଜଣକ ଖଲିଆଭଟା ସରପଞ୍ଚଙ୍କ ସମ୍ପର୍କୀୟ ବୋଲି ସୂଚନା ମିଳିଛି।
ତୁମରି ଖୋଲ ସେ କି ବାପଲି ଗାଁ ସେ କେନ୍ ଦୁନିଆ କେ ଯାଉଛନ୍, କେନ୍ ଜାନିଛେ ହେମନକେ।
ତ ଲୋକ
ଦିନ ବେଲେ ନାଇଁ ଯିବା ନା, ଅନ୍ଧାର ନା ଯାଉଛନ୍।
ସରପଞ୍ଚର ଭାଇ।
ସରପଞ୍ଚର ଭାଇ ଆଜ୍ଞା, ସବୁ ଆମ ଗାଁରେ ବିକ୍ରି।
ସରପଞ୍ଚର ଭାଇ ହେଇକରି ତମେ ମଦ ବିକୁଛ?
ନାଇଁ ଆଜ୍ଞା, ସେଟା ପବ୍ଲିକ ତ ଏଇଠି ବିକ୍ରି ହଉଛି, ମୁଁ ତ ଜାଣିକରି ମୁଁ କହୁଛି, ଆଉ ସେଥିପାଇଁ ତ ମୁଁ ଆଣିଛି।
ବ୍ୟୁରୋ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।